ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଖୋର୍ଦ୍ଧା ଜିଲ୍ଲା ଚିଲିକା ମାନସିଂହପୁର ଗ୍ରାମ ପଞ୍ଚାୟତରେ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ପଞ୍ଚାୟତ ସ୍ତରୀୟ କାର୍ଯ୍ୟାଳୟର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟାଳୟରେ ଲୋକମାନେ ଦୈନିକ ବ୍ୟବହାର କରୁଥିବା ଖାଦ୍ୟ ପଦାର୍ଥ ସୁଲଭ ଦରରେ ମିଳିବ। ଯେଉଁମାନେ ଏହି କାର୍ଯ୍ୟାଳୟ ସହିତ ନାମ ପଞ୍ଜୀକରଣ କରିଥିବେ, ସେମାନେ ବଜାର ଦରଠାରୁ କମ୍ ଦରରେ ଏହି କାର୍ଯ୍ୟାଳୟରୁ ଜିନିଷପତ୍ର ନେଇପାରିବେ। ଆଜି ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ଉପଦେଷ୍ଟା କାର୍ଯ୍ୟାଳୟର ଶୁଭାରମ୍ଭ କରି ଖାଉଟିମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ କିଭଳି ଉପକୃତ ହୋଇପାରିବେ ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
150 ପଞ୍ଚାୟତ ଅଲମୋଷ୍ଟ କଭର। ଚିଲିକା ବ୍ଲକରେ 16ଟା ହେଇଛି।
ବର୍ତ୍ତମାନ କ'ଣ କ'ଣ ବେନିଫିଟ୍ କଷ୍ଟମର ପାଇପାରିବେ ଆଉ କ'ଣ ଆପଣଙ୍କର?
ଆକ୍ଚୁଆଲି ଆମର ମୂଳ ମୋଟୋ ଥିଲା MRP ରେଟ୍ରେ ଗାଁ ଗହଳି ଲୋକ ବହୁତ MRP ରେଟ୍ରେ ବି କିଣୁଥିଲେ। ତ ମାର୍କେଟରେ ଯାହା ଯେଉଁ ଜିନିଷ ମିଳୁଛି, ଆମର ସେଇ ସେମ୍ ଜିନିଷ ମିଳିବ। ତ ଟିକେ ମାର୍କେଟ ରେଟ୍ଠୁ କମ୍ରେ 30-40% ଡିସକାଉଣ୍ଟ।
କଷ୍ଟମର କେମିତି ଭାବରେ ଆପଣଙ୍କ ସାମଗ୍ରୀ ନେଇପାରିବେ? କୋଉ ସହଜରେ?
ଯେଉଁମାନେ ଆମର ଆଗରୁ ଆମର ଏଠି କିଛି ମେମ୍ବରସିପ୍ କଲେକ୍ସନ୍ କରାଯାଇଛି, ଯେଉଁମାନେ ମେମ୍ବର ହେଇଛନ୍ତି ସେଇମାନଙ୍କୁ ହିଁ ଫ୍ୟାସିଲିଟି ମିଳୁଛି।
ଆଚ୍ଛା, ଆଉ କ'ଣ କ'ଣ ବେନିଫିଟ୍ ଆପଣଙ୍କର, କେତେ ପ୍ରଡ଼କ୍ଟ ଆପଣଙ୍କର ରହିଛି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା 57 ପ୍ରଡ଼କ୍ଟ ଅଛି। ତ ଆମେ ଇନିସିଆଲି 37 ପ୍ରଡ଼କ୍ଟରେ ଷ୍ଟାର୍ଟ କରୁଛୁ। ଧୀରେ ଧୀରେ ଯାହା ସବୁ ପ୍ରଡ଼କ୍ଟ ଟାଇପ୍ ହେବ, ଅଟୋମେଟିକ୍ ଆସିବ।
ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ ଆପଣ ମାନେ କେମିତି?
ମେନ୍ ହେଉଛି ନାଇଁ, ଆମର ମେନ୍ ଆଭିମୁଖ୍ୟ ଥିଲା ଯେ କିଛି ବେକାରୀ ପିଲାଙ୍କୁ ନିଯୁକ୍ତି ଦେବା, ପ୍ଲସ୍ ଗାଁ ଗହଳିରେ ବହୁତ ପିଲା ଅଛନ୍ତି, ତାଙ୍କ ପାଖରେ ମାନେ ସବୁ ଜିନିଷ ଅଛି, କିନ୍ତୁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। କାହିଁ ଗାଁରେ ଯଦି ରାସନ ସାମଗ୍ରୀ କମ୍ରେ ମିଳିବ, ସେ ବାହାରକୁ କାହିଁ କାମ କରିବାକୁ ଯିବେ? ଯଦି ସେଇଠି ଲୋକ ବାହାରେ କିଣୁଛନ୍ତି 1400 1500 ଟଙ୍କା ଦେଇ, ଆମ କାଉଣ୍ଟରରେ କିଣିଲେ ସେଇଟା 1000 ଟଙ୍କା ହେବ। ଏ କାର୍ଡ଼ରେ ଯେଉଁମାନେ କିଣିବେ, ବାହାରେ କିଣିଲେ ଏଇଟା 1400 ଟଙ୍କା, ଆମ କାର୍ଡ଼ରେ କିଣିଲେ ସେ 1000 ଟଙ୍କାରେ ପାଇବେ। ଯେତିକି ପାରୁଛୁ ଆମେ ସେତିକି ସହଯୋଗ କରିପାରୁଛୁ ପବ୍ଲିକ୍ ପାଇଁ ଆଉ।